ଆକ୍ଚୁଆଲି ତାଙ୍କୁ ମୋ ନିଜ ବାପ କି ଭଗବାନ ବୋଲି ଭାବିଥିଲି, କିନ୍ତୁ ସିଏ ଲୋକ ସେମିତି ନୁହନ୍ତି।
ପୁଣି ଯୌତୁକ ନିର୍ଯାତନାର ଶିକାର ହେଲା ଆଉ ଗୋଟେ ନାରୀ। ସୀମା ଟପିଲା ଦୁର୍ବୃତ୍ତଙ୍କ ଲୋଭ। ଯୌତୁକ ପାଇଁ ଆତ୍ମାହୁତି ଦେବାକୁ ବାଧ୍ଯକଲେ ଶାଶୁଘର ଲୋକେ। ଦର୍ଶକ ବନ୍ଧୁ, ଯୌତୁକ ଗୋଟେ ଏମିତିକା ବ୍ୟାଧି ଯାହାର କିଛି ଉପଚାର ନାହିଁ। ନା ୟାକୁ କେଉଁ ଆଇନ ଭଲ କରିପାରିବ, ନା କେଉଁ କୋର୍ଟ କଚେରୀ। ଦିନ ଯେତେ ବଢ଼ି ବଢ଼ି ଚାଲୁଛି, ଲୋକଙ୍କ ମାନସିକତା ସେତେ ତଳକୁ ତଳକୁ ଖସି ଖସି ଚାଲିଛି।
ନାଁ ସସ୍ମିତା ଦାସ, ସ୍ୱାମୀଙ୍କ ନାଁ ସପନ କୁମାର ଦାସ। ମୋର 2022 ମସିହାରେ ବାହାଘର ହୋଇଥିଲା। ବାହାଘର ପରେ ମୁଁ ମୋ ସ୍ୱାମୀ ମୋତେ ଆଣିକି ତାଙ୍କ ମାମୁଁ ଘରେ ଯେଉଁ ଭଡ଼ା ଘରେ ରହୁଥିଲେ ସେଇଠି ରଖିଥିଲେ। ରଖିବା ପରେ ମୋ ମାମୁଁକୁ ମଳାସୁରଙ୍କର ଖରାପ ନଜର ଥିଲା ମୋ ଉପରେ, କିନ୍ତୁ ସେ ଆକ୍ଚୁଆଲି ଚାହୁଁଥିଲେ ଡାଉରି। ଡାଉରିରେ ମୋ ବାବା ମା ବହୁତ କିଛି ଜିନିଷ ଦେଇଥିଲେ, କେବଳ କାର୍ ଦେଇନଥିଲେ। ତ ସିଏ ମୋତେ ବାରମ୍ବାର କହୁଥିଲେ କି ମୋ ମାଉସୀ ଶାଶୁ ଗୋଦାବରୀ ଦାସ ଅଧିକାରୀ ଆଉ ସନ୍ଧ୍ୟାରାଣୀ ଦାସ ଅଧିକାରୀ ଆଉ ମୋ ଶାଶୁ ବୃନ୍ଦାବତୀ ଦାସ, ଏମାନେ କହୁଥିଲେ କି ତୋ ବାପ ଘରକୁ ଯା, କାର୍ ନେଇକି ଆ, ଏଇସବୁ ଜିନିଷ ମୋତେ କହୁଥିଲେ। ତାପରେ ମାନେ ଛୋଟ ଛୋଟ କଥାରେ ମୋତେ ମାରିବେ, ପିଟିବେ, ଧମକେଇବେ, ଏମିତି କରୁଥିଲେ। ତାପରେ ଥରେ ମୋତେ ସେମାନେ ମାରିଦେବା ପାଇଁ ବି ଚେଷ୍ଟା କଲେ। ତାପରେ ମୋ ସ୍ୱାମୀ ମୋତେ ନେଇକି ଭଡ଼ା ଘରେ ରଖିଲେ। ଭଡ଼ା ଘରେ ରଖିଲା ପରେ ସେଠି ଯାଇକି ବି ମୋ ମଳାସୁର ବ୍ରଜଗୋପାଳ ଦାସ ଅଧିକାରୀ, ମୋ ମାଇଁ ଶାଶୁ ନିୟତିବାଳା ଦାସ ଅଧିକାରୀ ଆଉ ମୋର ଏଇ ଆଉ ଜଣେ ମାଉସୀ ଶାଶୁ ସନ୍ଧ୍ୟାରାଣୀ ଦାସ, ଜଣେ ମାଉସୀ ଶାଶୁ ଗୋଦାବରୀ ଦାସ ଅଧିକାରୀ ଆଉ ମୋ ଶାଶୁ ବୃନ୍ଦାବତୀ ଦାସ, ଏଇମାନେ ମିଶିକି ମୋତେ ମାରିବା ପାଇଁ ଚେଷ୍ଟା କରିଥିଲେ। ତାପରେ ମୋ ସ୍ୱାମୀ ଖବର ପାଇକି ମୋତେ ଆସିକି ବଞ୍ଚେଇଥିଲେ। ତ ତାପରେ ମୁଁ ଯାଇକି ବାଲିଆପାଳ ଥାନାରେ କମ୍ପ୍ଲେନ୍ କରିଥିଲି ଏବଂ କମର୍ଦା ଥାନାରେ ମଧ୍ୟ ଆସି କମ୍ପ୍ଲେନ୍ କରିଥିଲି। ଆଜି ମୁଁ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ, ଯେ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ। ଯଦି ଦୋଷୀକୁ ଦଣ୍ଡ ନ ମିଳୁଛି, ସେମାନେ ମୋତେ ଘରେ କାହିଁକି ମାରିବେ? ମୁଁ ଏଇଠି ଥାନା ସାମ୍ନାରେ ପେଟ୍ରୋଲ ଜାଳିକି ନିଆଁ ଲଗେଇ ମରିଯାଉଛି, ନହେଲେ ମୋତେ ସେମାନେ ଘରେ ମାରିକି ମୋ ସ୍ୱାମୀଙ୍କୁ ଫସେଇ ଦେବେ। ସେ ବିଚରା ନିର୍ମାୟା ଲୋକଟା କାହିଁ ସିଏ ବିଚରା ଫସିକି ନିଜ ଜୀବନଟାକୁ ନଷ୍ଟ କରିବେ? ତେଣୁ ମୁଁ ଏଇଠି ଥାନା ସାମ୍ନାରେ ନିଜେ ମରିଯାଉଛି। ମୋତେ ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ମରିବି।
ଯୌତୁକ ନିର୍ଯାତନା ଏବଂ ଶାରୀରିକ ଓ ମାନସିକ ନିର୍ଯାତନା, ଅସଦାଚରଣ ଅଭିଯୋଗରେ ମାମୁଁ ଶ୍ୱଶୁର ବ୍ରଜ ଗୋପାଳ ଦାସ ଅଧିକାରୀଙ୍କୁ ଗିରଫ କରିଛି କମର୍ଦା ପୋଲିସ। ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। ତୁରନ୍ତ ତାକୁ ଗିରଫ କରନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ ବୋଲି ଚିଲେଇ ଚିଲେଇ କହୁଛନ୍ତି ଅଭିଯୋଗକାରୀ। ଭଣଜା ବୋହୂ ଉପରେ ମାମୁଁ ପକାଉଛନ୍ତି ଖରାପ ନଜର। ଅସଦାଚରଣ ଉଦ୍ୟମ କରିବା ସହ ଅଧିକ ଯୌତୁକ ପାଇଁ ଭଣଜା ବୋହୂକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି ମାମୁଁ ଶ୍ୱଶୁର। ଏନେଇ ଭଣଜା ବୋହୂ କମର୍ଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ କମର୍ଦା ଥାନା ପୋଲିସ 149/25ରେ ମାମଲା ରୁଜୁ କରି ଘଟଣାରେ ମାମୁଁ ଶ୍ୱଶୁର ବ୍ରଜଗୋପାଳ ଦାସ ଅଧିକାରୀଙ୍କୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତ ଫେରାର ଅଛନ୍ତି।
ମୋ ବାହାଘର ଆକ୍ଚୁଆଲି 2022 ମସିହା ମେ ମାସ 13 ତାରିଖ ଦିନ ହେଇଥିଲା। ତାପରେ ମୋ ସ୍ୱାମୀ ତାଙ୍କ ମାମୁଁଙ୍କ ଘରେ ଭଡ଼ାରେ ରହୁଥିଲେ ଏବଂ ସେଠି ଗୋଟେ କିସ୍କୋ ବ୍ୟାଙ୍କ ଶାଖା ବ୍ରାଞ୍ଚ ବ୍ୟାଙ୍କ ବି କରିଥିଲେ SBIରେ। ତ ସେଠି ଭଡ଼ାରେ ରହୁଥିଲେ। ଭଡ଼ାରେ ଆମେ ରହିଲା ପରେ ସିଏ କିନ୍ତୁ ପୁରା ମାନେ ଗୋଟେ ଫ୍ୟାମିଲି ଭଳିଆ ଚଳିବେ ବୋଲି ସେ ତାଙ୍କ ଭିତରେ ପ୍ରତିଶ୍ରୁତି ହେଇଥିଲା ଯେ ଦୁଇ ଭାଗ ଖାଇବା ପଇସା ତୁ ଦେବୁ, ତିନି ଭାଗ ମୁଁ ଦେବି, ଏମିତି। କିନ୍ତୁ ଆମେ ବଣ୍ଡିଙ୍ଗ ଭଳିଆ ରହୁଥିଲେ, କିନ୍ତୁ ମୁଁ ଜାଣିନଥିଲି ଏ କଥା। ତାପରେ ସେମାନେ ମୋତେ ଖାଇବାକୁ ଦେଲେନି, ତାପରେ ଟର୍ଚର୍ କଲେ ମୋତେ। ମାନେ କାର୍ ଆସିନଥିଲା, ଯେହେତୁ ମୋ ବାପାଙ୍କ ଘରୁ କାର୍ଟା ଆସିନଥିଲା ଯୌତୁକରେ, ଆଉ ସବୁ ଜିନିଷ ଆସିଲା, କେବଳ କାର୍ ଆସିନଥିଲା। ତ ସେପାଇଁ ମୋତେ ସେମାନେ ମାନେ ଗୋଟେ କଥା ଟିକେ ଯଦି ଛୋଟିଆ କଥା ହେବ, ସେମାନେ ମୋତେ ବାଡ଼ିଆ ପିଟା ବି କରୁଥିଲେ। ମୋ ମାମୁଁ ଶ୍ୱଶୁର ବ୍ରଜଗୋପାଳ ଦାସ ଅଧିକାରୀ, ମୋ ମାଇଁ ଶାଶୁ ନିୟତିବାଳା ଦାସ ଅଧିକାରୀ, ମୋ ମାଉସୀ ଶାଶୁ ସନ୍ଧ୍ୟାରାଣୀ ଦାସ, ଆଉ ଜଣେ ମାଉସୀ ଶାଶୁ ଗୋଦାବରୀ ଦାସ ଅଧିକାରୀ, ମୋ ଶାଶୁ ବୃନ୍ଦାବତୀ ଦାସ। ମୋ ଶାଶୁ ଏଇ ବାହାରଦାରେ ଯେଉଁଠି ଆମେ ଭଡ଼ା ନେଇକି ଥିଲୁ। ତାଙ୍କ ଏଇ ମସିହା ମାନେ ମୋ ବାହାଘର ପାଖରୁ 2022 ମସିହା ମେ ମାସରେ ପ୍ରଥମ ବାହା ହେଇକି ମୁଁ ଥିଲି, ବେଙ୍ଗଲରେ ଥିଲି ଆମେ 10-15 ଦିନ ଖଣ୍ଡେ। ତାପରେ ସେଇଠୁ ଆସିବା ଯେବେ ଆସିଛି ସେବେଠୁ ହିଁ ଷ୍ଟାର୍ଟ ହେଇଛି। ତାପରେ ଏମିତି କଲା ପରେ ସେ ମୋତେ ଧମକେଇବେ ଯେ ଯା ତୋ ବାପ ଘରୁ କାର୍ ନେଇକି ଆସିବୁ, ଏଇଟା ନେଇକି ଆସିବୁ, ଏମିତି ସେ କରୁଥିଲେ। ତାପରେ ସେଇ ଟର୍ଚର୍ ଭିତରେ ବି ମୁଁ ମାନେ ସେଠି ରହିଲି। ତାପରେ ମୋ ସ୍ୱାମୀଙ୍କ ଆଗରେ ସେମାନେ ଖାଇବାକୁ ଯେ ଦେଉନାହାନ୍ତି, ସେଗୁଡ଼ା ସବୁ ମୋ ସ୍ୱାମୀଙ୍କ ଆଖିରେ ପଡ଼ିଲା। ତାପରେ ମୋ ମାମୁଁ ଶ୍ୱଶୁର ଯିଏ, ତାଙ୍କର ଆକ୍ଚୁଆଲି କ୍ୟାରେକ୍ଟର ଭଲ ନୁହେଁ। ସେ ସେଇଟାକୁ ଆମେ ସ୍ୱାମୀ ସ୍ତ୍ରୀ କେହି ବାହାର କରିବା ପାଇଁ ଚାହୁଁନଥିଲୁ, କାହିଁକିନା ଏଇଟା ଘରର ଇମେଜ୍, ମାନେ ତାଙ୍କର ଇମେଜ୍ ତ ଖାଲି ନଷ୍ଟ ହେବନି, ମୋର ବି ଇମେଜ୍ ନଷ୍ଟ ହେବ।
ସୋସିଆଲ ମିଡ଼ିଆରେ ଗୋଟେ ଆପଣ ମଧ୍ୟ କହିଛନ୍ତି।
ଆଜ୍ଞା, ସେ ମାନେ ସାର୍, ମୁଁ ଆକ୍ଚୁଆଲି ତାଙ୍କୁ ମୋ ନିଜ ବାପ କି ଭଗବାନ ବୋଲି ଭାବିଥିଲି, କିନ୍ତୁ ସିଏ ଲୋକ ସେମିତି ନୁହନ୍ତି।
ଅନ୍ୟପଟେ ଘଟଣାକୁ ଗୁରୁତ୍ୱ ସହ ନେଇ ତଦନ୍ତ ପାଇଁ କମର୍ଦା ଥାନାରେ ଜଳେଶ୍ୱର ଏସ୍ଡିପିଓ ପହଞ୍ଚିଛନ୍ତି। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ଦୁଡ଼ପଳ ଗାଁର ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗ ଅନୁଯାୟୀ ବାଲିଆପାଳ ଥାନା ଘଣ୍ଟିଆଡ଼ି ଗ୍ରାମର ସସ୍ମିତା ଦାସଙ୍କ ସହ ଦୁଡ଼ପଳ ଗାଁର ସପନ କୁମାର ଦାସଙ୍କର 2022 ମସିହାରେ ବୈଦିକ ରୀତିରେ ବିବାହ ହୋଇଥିଲା।
ବାହାଘର ପରେ ସସ୍ମିତା ନିଜ ସ୍ୱାମୀଙ୍କ ସହ ବାହାରଦା ସ୍ଥିତ ତାଙ୍କ ମାମୁଙ୍କ ଘରେ ଭଡ଼ା ନେଇ ରହି ଆସୁଥିଲେ। ସେବେଠୁ ମାମୁଁ ଶ୍ୱଶୁର ସସ୍ମିତାଙ୍କ ଉପରେ ଖରାପ ନଜର ପକାଉଥିବା ସହ ବାରମ୍ବାର ଅସଦାଚରଣ କରିବାକୁ ଉଦ୍ୟମ କରୁଥିବା ନେଇ ଅଭିଯୋଗ କରିଛନ୍ତି ସସ୍ମିତା। ବିବାହ ସମୟରେ ଦାବି ମୁତାବକ ସ୍ୱାମୀଙ୍କୁ ଏକ ବୁଲେଟ ମୋଟର ସାଇକେଲ, ସୁନାହାର, ସୁନା ବ୍ରେସଲେଟ୍, ରାଣୀହାର, ସୁନାବଳା, ସୁନା ଚୁଡ଼ି, ସୁନା କାନଫୁଲ, ମୁଦି ଓ ଅନ୍ୟାନ୍ୟ କେତେକ ଅଳଙ୍କାର, ଯାହାକି ମୋଟ 400 ଗ୍ରାମ ଓଜନର ସୁନା ଅଳଙ୍କାର ଦେବା ସହିତ ବିଭିନ୍ନ ଗୃହ ଉପକରଣମାନ ଦେଇଥିଲେ। ପରବର୍ତ୍ତୀ ସମୟରେ ମାମୁଁ ବ୍ରଜଗୋପାଳ ଦାସ ତାଙ୍କ ସ୍ୱାମୀକୁ କହି ତାଙ୍କ ଭଣଜା ବୋହୂର ବାପ ଘରୁ ଏକ କାର୍ ଆଣିବା ପାଇଁ ବାଧ୍ୟ କରାଉଥିଲେ। ମାତ୍ର ସସ୍ମିତାଙ୍କ ବାପଘର ଲୋକ କାର୍ ନ ଦେବାରୁ ବିଭିନ୍ନ ସମୟରେ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏପରିକି ମାମୁଁ ବ୍ରଜଗୋପାଳ ଦାସ ଅଧିକାରୀ ଶାଶୁ ନିୟତି ବାଳା ଦାସ ଅଧିକାରୀଙ୍କ ସହ ମାଉସୀ ଶାଶୁ ଗୋଦାବରୀ ଦାସଙ୍କ ମଧ୍ୟ ନିର୍ଯାତନା ଦେଇ ଆସୁଥିଲେ ବୋଲି ଥାନାରେ ଅଭିଯୋଗ ହୋଇଛି। ଏହାକୁ ନେଇ ଭଣଜା ବୋହୂ ସସ୍ମିତା ପ୍ରତିବାଦ କଲେ ତାଙ୍କୁ ପିଟାମରା କରୁଥିଲେ ବୋଲି ଅଭିଯୋଗ କରିଛନ୍ତି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।